ଚୋରି ହୋଇଥିବା ମୋବାଇଲ ଫେରି ପାଇଲେ, ଖୁସି ହେଲେ। ଚୋରି ହୋଇଥିବା ମୋବାଇଲ ଫେରି ପାଇଲେ, ହିତାଧିକାରୀଙ୍କ ମୁଖରେ ହସ ଫୁଟିଲା।
ମୋ ନାଁ ଶୁଭ୍ରା ଜ୍ୟୋତି। ମୋ ପାପା ସତ୍ୟଜ୍ୟୋତି ପତିଙ୍କ ମୋବାଇଲ ଚୋରି ହେଇଥିଲା। ଆମ ଘରଟା ନୂଆ ବଜାରରେ, ବାଲେଶ୍ୱରରେ। ସେଇଟା ଆକ୍ଚୁଆଲି ଆମେ ଜାଣିନି କି କିଏ ଚୋରି କରିଥିଲା, ବଟ୍ ସେଇଟା ଆମ ଘର ଭିତରୁ ହିଁ ଚୋରି ହେଇଥିଲା। ଆଣ୍ଡ ଆମେ 3 ବର୍ଷ ଆଗରୁ 2021ରେ ହେଇଥିଲା, କୋରୋନା ବେଳେ ସେତେବେଳେ। ଆଣ୍ଡ ଆମେ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଥିଲେ ଏସ୍ପିଙ୍କୁ, ଆଣ୍ଡ ସବୁ କଥା ତା ଦେହରେ ଡିଟେଲ୍ସ ଲେଖା ହେଇଥିଲା। ଆଣ୍ଡ ଆଜି ତାକୁ ଏଇଟା ଫେରି ପାଇଛେ ଆମେ। ଏଇଟା ଓଡ଼ିଶା ପୋଲିସଙ୍କ ଏଫର୍ଟସ୍ ଆଉ ତାଙ୍କ ଡେଡିକେସନ୍ ପାଇଁ ପାଇଛେ। ଆମେ ତ ଏକ୍ସପେକ୍ଟ କରିନଥିଲେ କି ପାଇବା ବୋଲି। ଆଣ୍ଡ ସେଇ ପାଇଁ ଆମେ ବହୁତ ଖୁସି ଅଛେ ଆଉ ବହୁତ ଗ୍ରେଟଫୁଲ୍ ଅଛେ କି ଏତିକି ମାନେ ଆମକୁ ମିଳିଲା ଆମ ଜିନିଷଟା। ଆଣ୍ଡ ହଁ, ଟିକେ ଡେରି ହେଲା, ବଟ୍ ଆଟଲିଷ୍ଟ ମିଳିଲା, ସେତିକି ବଡ଼ କଥା।
ଫୋନର ଅବସ୍ଥା ଠିକ୍ ଅଛି ନା?
ହଁ, ପୁରା ପରଫେକ୍ଟ କଣ୍ଡିସନରେ ଅଛି, ସବୁ ଠିକ୍ ଅଛି। ଖାଲି ଟିକେ କଭର ଏକା ଚେଞ୍ଜ ହେଇଛି, ବଟ୍ ସେଟା ଠିକ୍ ଅଛି। ଆଉ ଆଉ 2021ରେ।
ଚୋରି ହେଇଥିଲା? 21ରେ, ଆଜି
ଆଜ୍ଞା, 3 ବର୍ଷ ପରେ ମିଳିଛି।
ଯାହାକୁ ସନ୍ଦେହ କରୁଥିଲେ ଯିଏ ଚୋରି କରିଛି, ସେ କ'ଣ ଧରା ପଡୁଛି?
ନା, ସେଇଟା ଆକ୍ଚୁଆଲି ଆମକୁ କିଛି କୁହା ହେଇନି କି କିଏ କରିଥିଲା ବା କ'ଣ, ବଟ୍ ଆମେ ଏତିକିରୁ ବହୁତ ଗ୍ରେଟଫୁଲ୍ ଅଛି କି ମିଳିଗଲା। ବାକି କିଏ
କ'ଣ ଆୱାରନେସ୍ ପାଇଁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଲୋକମାନଙ୍କୁ ସଚେତନ ପାଇଁ?
ଆୱେରନେସ୍ ଆମେ ଏଇଟା କହିବା କି ସେମିତି ଦେଖନ୍ତୁ, ଆମେ କେୟାରଫୁଲ୍ ହେବାକୁ ଚେଷ୍ଟା କରିବା ନିଜ ବିଲଙ୍ଗିଙ୍ଗସଙ୍କ ପାଇଁ, ବଟ୍ ଷ୍ଟିଲ୍ ଆମେ କେବେ କହିପାରିବାନି କି କେତେବେଳେ କ'ଣ ହେଇଯିବ। ବଟ୍ ଏତିକି ଯେ ଆମର ଏବେ ବି ଲ ଆଣ୍ଡ ଅର୍ଡ଼ର ଉପରେ ଭରସା ଅଛି। ଏବେ ବି ଆମେ ପାଇଲେ, ଆଟଲିଷ୍ଟ 3 ବର୍ଷ ପରେ ହେଲେ ବି ଆମେ ପାଇଲେ, ତ ତାଙ୍କ ଡେଡିକେସନ୍ ପାଇଁ ଆମେ ବହୁତ ଖୁସି ଆଜ୍ଞା।
କାହାର ମୋବାଇଲ 2021ରେ ଚୋରି ହୋଇଥିଲା ତ ଆଉ କାହାର 2022 ଓ 2023। ସମସ୍ତେ ଥାନାରେ ଅଭିଯୋଗ କରିଥିଲେ। ମୋବାଇଲ ଫେରି ପାଇବା ଆଶା ଯଦିଓ ରଖିଥିଲେ, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିବାରୁ ଆଶା ମଉଳି ଯାଇଥିଲା। ହେଲେ ହଠାତ୍ ଥାନାରୁ ଫୋନ ଆସିଲା,"ଆପଣଙ୍କ ମୋବାଇଲ ମିଳିଯାଇଛି, ଆସି ନେଇଯାଆନ୍ତୁ।" ଜଣେ ପରେ ଜଣେ ହିତାଧିକାରୀ ବାଲେଶ୍ଵର ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚୋରି ହୋଇଥିବା ମୋବାଇଲ ଗୁଡ଼ିକ ଏସପି ରାଜ ପ୍ରସାଦ ସେମାନଙ୍କୁ ପ୍ରଦାନ କରିଥିଲେ। ପ୍ରାୟ 20ରୁ
ସାଇବର ସେଲ୍ ଟିମ୍ ବଢ଼ିଆ କାମ କରୁଛନ୍ତି। ଏବେ ସୁଦ୍ଧା ଆମର ମୋର୍ ଦେନ୍ 20 ମୋବାଇଲ୍ସ ରିକଭର କରାହେଇଛି। ଆଜି ଆମେ ଯେ ଭିକ୍ଟିମ୍ ମାନେ ଅଛନ୍ତି, ସେମାନଙ୍କୁ ଡାକିକରି ତାଙ୍କେ ଆମେ ଜିମା ସେଇ ସବୁ ମୋବାଇଲ ଗୁଡ଼ାକୁ ଦେଇଦେବୁ। ଏଇ ସବୁ ଯାହା ରିପୋର୍ଟିଂ ହେଇଛି, ବିଭିନ୍ନ ସମୟରେ ହେଇଛି। କେତିକି କେସ୍ 2021ର, 2023ର, କେତିକି 2024ର ରିପୋର୍ଟିଂ ହେଇଛି। ଅନ୍ୟ ଅନ୍ୟ ଅଞ୍ଚଳରୁ ଏସବୁ ଫୋନ୍ ମିସିଂ ହେଇଥିଲା। ସିଂଲା ହଉ, ସିମୁଲିଆ ହଉ, ଅଲଗା ଅଲଗା ଥାନାରୁ ରିପୋର୍ଟ ହେଇଥିଲା। ତ ଆମେ ଏଇ ସ୍ପେଶାଲ ଡ୍ରାଇଭ୍ କରିକ ଗୋଟେ ଫୋକସ୍ଡ ଆପ୍ରୋଚରେ ଆମେ ଏଇ ଏବେ ରିଜଲ୍ଟକୁ ପହଞ୍ଚିଛୁ।
ସାର୍, କୋଉଠୁ କୋଉଠୁ ସବୁ ଏଗୁଡ଼ା ରିକଭର ହେଇଛି? ବାଲେଶ୍ୱର ନା ବାଲେଶ୍ୱର ବାହାର ସବୁ?
ଆମେ ବାଲେଶ୍ୱରରୁ ବି ବହୁତ ଗୁଡ଼ାଏ ଜିନିଷ ରିକଭର କରି, ବହୁତ ଗୁଡ଼ାଏ ମୋବାଇଲ ଫୋନ୍ ଗୁଡ଼ା ରିକଭର କରିଛୁ। ବାକି ଟେକ୍ନିକାଲ ଆସିଷ୍ଟାନ୍ସ ନେଇକରି ଅଲଗା ଜାଗା ବି ଯାଇକରି ରିକଭର କରିଛୁ।
କେତେ ଜଣ ଗିରଫ ହେଇଛନ୍ତି?
ଏବେ ଗିରଫ କେଉ ହେଇନାହିଁ। ବହୁତ ଗୁଡ଼ାଏ ଫୋନ୍ ଯେ ଅଛି, ମାନେ କୋଉଠି ଅନଟ୍ରେସ୍ଡ ଲୋକେସନରେ, କୋଉଠି କୋଉଠି ଏଇଭଳିଆ ସିଜ୍ କରାହେଇଛି।
ଯେତିକି ସେମାନେ ସ୍ନାଚିଂ କରୁଥିଲେ, ମାନେ କୋଉ ମୋଡ଼ରେ ମାର୍କେଟିଂ କଲାବେଳେ ଯାଉଥିଲେ ନା ଲୋକ ମର୍ଣ୍ଣିଂ କଲାବେଳେ ଯାଉଥିଲେ ନା?
ଅଲଗା ଅଲଗା ଟାଇପ୍ରେ। କେବେ କେଉଁ ଝରକା ଉପରେ ଫୋନ୍ ରଖିଥିଲା, ସେତେବେଳେ କେଉଁ ନେଇଗଲା। କେବେ କାହାର ମାର୍କେଟ ପ୍ଲେସ୍ରେ ମିସିଂ ହେଇଗଲା। ଅଲଗା ଅଲଗା ଟାଇପ୍ର ସବୁ ମୋଡ଼ରେ ଯେମିତି ମୋବାଇଲ ଫୋନ୍ ଗୁଡ଼ା ମିସିଂ ହୁଏ, ସେଭଳିଆ ରିପୋର୍ଟିଂ କରାହେଇଛି।
ସାର୍, ଯେଉଁମାନଙ୍କର ମୋବାଇଲ ହଉ ଲୁଟ୍ ହେଉଛି, ଗୋଟେ ଆପ୍ ଅଛି ବା ଗୋଟେ ସାଇଟ୍ ଅଛି, ୱେବସାଇଟ୍ରେ, କୋଉ ସାଇଟ୍ରେ ସେମାନେ ମାନେ ପବ୍ଲିକ କରିପାରିବେ?
CEIR ରେ ଯାଇକରେ ସେମାନେ ଆପ୍ଲାଏ କରିପାରିବେ କି ଆମର ମୋବାଇଲ ଏଇଟା, IMEI number ଏଇଟା, ସିମ୍ ନମ୍ବର ଏସବୁ ଦେଇକରେ ଗୋଟେ ସେଣ୍ଟ୍ରାଲି ସେ ଡେଟାବେସ୍ ତ ତୟାର ହୁଏ। ସେଟା ଉପରେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ସେଟା ଉପରେ କାରବାଇ କରୁ।
ଆଗାମୀ କଥା ଯଦି ବି ମିଳିବେ, ତାପରେ ଏକ୍ୟୁଜ୍ ଆପ୍ରିହେଣ୍ଡ କରାଯିବ?
ନିହାତି, ଆମର ଡ୍ରାଇଭ୍ ଚାଲୁଛି। ସେଥିରେ ସବୁ ପ୍ରକାରର, ସବୁ ଆଙ୍ଗଲର ଲିଗାଲ ଆକ୍ସନ୍ ଆମେ ଫଲୋ ଅପ୍ କରୁଛୁ।
ଚୋରି ହୋଇଥିବା ମୋବାଇଲ ଧରିବାରେ ସଫଳ ହୋଇଛି ବାଲେଶ୍ଵର ପୋଲିସ। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସପି ରାଜ ପ୍ରସାଦ। ଅନ୍ୟପଟେ ଚୋରି ହୋଇଥିବା ମୋବାଇଲ ଦୀର୍ଘ ଦିନ ପରେ ଫେରି ପାଇବାରୁ ଲୋକେ ବହୁତ ଖୁସି।
ନାଁଟା କ'ଣ?
मेरा नाम सर अजीमुद्दीन।
ଆପଣ ଯେ ଆଜି ପାଇଲେ, ମୋବାଇଲ ପାଇଲେ, କ'ଣ କହିବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ମୋବାଇଲ ପାଇକି ବହୁତ ଖୁସି। ଏଥିରେ 2 ବର୍ଷ ଆଗରୁ ମୋବାଇଲଟା ହଜିଥିଲା, ହଜିଲେ ଏଥିରେ ଚୋରି ହେଇଥିଲା। ତାପରେ।
ଆଜି ପାଇକି ବହୁତ ଖୁସି।
ମାନେ କେମିତି ଚୋରି ହେଇଥିଲା? ମାନେ ଘରେ ଚୋରି ହେଇଥିଲା ନା ରାସ୍ତାରେ?
ଘରରେ, ରାସ୍ତା ଏନ୍ଏଚ୍ରେ ମୋବାଇଲ ନେଇକି ଚାଲିକି ରାସ୍ତାରେ ଯିବା ସମୟରେ ଚୋର ଦୁଇଟା ଆସିକି ମୋବାଇଲ ଛଡ଼େଇ ନେଇକି ପଳେଇଥିଲେ, ବାଇକ୍ରେ ପଳେଇଥିଲେ।
କେବେକା ଘଟଣା?
ଏଠି 2 ବର୍ଷ ମାସେ ହେଲା ଆଜ୍ଞା।
ତ ଆଜି 2 ବର୍ଷ ପରେ ଆପଣ ଫୋନଟା ପାଇছে, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
କ'ଣ କହିବେ ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ବହୁତ ବହୁତ ଧନ୍ୟବାଦ। ଏସପି ସାର୍ଙ୍କୁ ଆଉ ସାଇବର ଥାନା ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି।